ମୋ ନାଁ ବିଶ୍ୱନାଥ ମଲ୍ଲିକ। ହଠାତ୍ ଚିଲେଇଲେ ଯେ ବଞ୍ଚାଅ ବଞ୍ଚାଅ ବଞ୍ଚାଅ। ମୋତେ ଘରେ ଯାଇ ମୋ ଝିଅ, ମୋ ଭାଣିଜୀ ମାନେ ସବୁ ଡାକିଲେ, କ'ଣ ହେଇଛି? ନା ସୁରେଶ ବାବୁଙ୍କର ଏମିତି ହେଇଯାଇଛି। ମୁଁ ତ ଆଗରୁ ବହୁତ ଆଗରୁ ଜାଣିଛି, ସେ ହଲ୍ରେ ଚାକିରି କରୁଛନ୍ତି, ଶ୍ରୀୟା ସତୀ କମ୍ପ୍ଲେକ୍ସରେ ସେ ଅଛନ୍ତି, ତାଙ୍କର ଅପରେଟର ଅଛନ୍ତି। ମୋର ତାଙ୍କର ବହୁତ ପରିଚୟ ଏବଂ ବହୁତ ଭଦ୍ରଲୋକ। ମୁଁ ଆସି ଦେଖିଲା ବେଳକୁ ତାଙ୍କ ମିସେସ୍ ଛାଟି ହେଇକି ସେଇଠି ପଡ଼ିଛି। ଗୋଟେ ଆସନ୍ତୁ, ମୁଁ ଦେଖେଇ ଦେଉଛି। ଏ ଯେଉଁ କବାଟ, ଏ ଯେଉଁ ପାହାଚ, ମିସେସ୍ ସେଇଠି ପଡ଼ିଛି। ଆଚ୍ଛା, ସୁରେଶ ବାବୁ କ'ଣ କରିଛି, ତାକୁ ବଞ୍ଚିବା ଯାଇକରି ଏଇ ଯେଉଁ ତାର ଦେଖୁଛନ୍ତି ଆପଣ, ଏ ତାର ଦେଖାନ୍ତୁ, ଏ ଯେଉଁ ତାର ଦେଖାଉଛନ୍ତି, ସେ ତାରଟାରେ ଛନ୍ଦି ହେଇକରି ସିଏ ମୁହଁ ମାଡ଼ି ପଡ଼ିଛି। ଏବଂ ଆମେ ଦେଖୁଛୁ ତା ମୁହଁରୁ ରକ୍ତ ବାହାରୁଛି, କିନ୍ତୁ ସେ ସେତେବେଳେ ନିସ୍ତେଜ ହେଇଗଲେଣି। ପିଲାଟି ଏଇ ଯେଉଁ ତାରଟା, ଗୋଟେ ତାର ବନ୍ଧା ହେଇଥିଲା, ସେଇ ତାରଟା ତାକୁ ଏଇ ଟାଇପ୍ର ଧରିକିରି ସେ ହାଲୁ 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 ବାଜୁଛି। ମୁଁ ଗୋଟେ ବଡ଼ ଏଡ଼ି ବାଉଁଶଟା ଧରିକି ଦୌଡ଼ିଲି ଯେତେବେଳେ ତାକୁ ବାଡ଼େଇ ବାଡ଼େଇ ଦେବି କାଳେ ଛାଡ଼ିଯିବ, ଆମେ ଜାଣିଛୁ ପିଲାବେଳୁ ଏଇଆ, ତାକୁ ଇଲେକ୍ଟ୍ରିକ୍ ମାରିଦେବ, ତାକୁ ଶୁଖିଲା ବାଉଁଶରେ ବାଡ଼ାଅ। ମୁଁ ବାଡ଼େଇବାକୁ ଗଲା, ମୋତେ ମାଡ଼ି ଧରିଲେ ତେମେ ବି ମରିବ। ମୁଁ ଆଉ ମୋତେ ଧରିଲେ ମୁଁ ଆଉ ଆସିଲି ନାହିଁ। ଆଉ ଗୋଟେ ଝିଅ ପିଲା ଯାଇକି ଡାକିଲା ବାବୁଲିବାକୁ, ଯେ ବାବୁଲି ଅଙ୍କଲ କ'ଣ କରିବା କ'ଣ କରିବା। ସିଏ ବିଚାରା ଇଲେକ୍ଟ୍ରିକ୍ ବାଲା ଡାକିଲେ, ଇଲେକ୍ଟ୍ରିକ୍ ବାଲା ଯେମିତି ଲାଇନ୍ କାଟିଲେ, ତାପରେ ଆମେ ପିଲାଟାକୁ ଉଦ୍ଧାର କଲୁ।
ଆଚ୍ଛା, ଇଲେକ୍ଟ୍ରିକ୍ ବାଲା ଲାଇନ୍ କାଟିଲେ ନ କାଟିଥିଲେ
ଉଦ୍ଧାର ନହେଲେ ତିନି ଜଣ ମରିଥାନ୍ତେ ଆଉ କ'ଣ। ଆମେ ଡରିକି ଆସିପାରୁନୁ। ଆଉ ଏଇଟା ବର୍ଷାରେ ପାଣି ହେଇଥାଏ, ଆଉ ପାଣି ଟୋଟାଲ୍ କରେଣ୍ଟ, ଇଏ କାନ୍ଥ ଫାନ୍ଥ ସବୁ କରେଣ୍ଟ ହେଇଥାଏ, ଆମର ଯେଉଁ ବିଲ୍ଡିଂ ସାରା କରେଣ୍ଟ।
ଯେ କଣ ଲାଗୁଛି, ମାନେ କରେଣ୍ଟ କେମିତି କଣ ତାରକୁ ଆସିଲା, ସେଇଟା ତ ସବୁଠୁ ବଡ଼ ପ୍ରଶ୍ନ।
ସେଇଟା କେମିତି କ'ଣ ଜଣା, ଯେତେବେଳେ ଆକ୍ସିଡେଣ୍ଟ ହୁଏ କିଏ ଜାଣିକିରି କରାଏ? ତେଣୁ ତାକୁ କେହି କହିପାରିବେ ନାହିଁ। ତାକୁ ଯଦି କିଏ ବିଶିଷ୍ଟ ମାନେ ତାଙ୍କର ଇଲେକ୍ଟ୍ରିକାଲ ବାଲା ଆସିକି ଦେଖିବେ କ'ଣ ହେଇଛି କ'ଣ ନାହିଁ, ସେଇଟା ଅଲଗା କଥା। କିନ୍ତୁ ଏମିତି ତ ଆମ ଲୋକଟା ଚାଲିଗଲା, ଆମେ ବହୁତ ଦୁଃଖିତ।
ପୁରୁଣା ବିଲ୍ଡିଂ ଏମିତି ମାନେ ପାଣି ଫାଣି ଭିଜିକି ରହିଲା ବୋଲି ଏମିତି ହେଲା କି?
ସେମିତି କିଛି ନାହିଁ, ଏଇଠି ଆମେ ବହୁତ ଦିନ ରହିଲୁଣୁ, କିଛି ଅସୁବିଧା ନାହିଁ। ତା କଥା ନୁହଁ, କଥା ହେଉଛି ଇନସିଡେଣ୍ଟ ତ ହେଲା, ଆକ୍ସିଡେଣ୍ଟ ହେଲା। ଆଉ ଆକ୍ସିଡେଣ୍ଟ ହେବାରୁ ଲୋକଟା ଚାଲିଗଲା ଆମ ଆଗରେ, ଆମେ ଦୁଃଖିତ। ତାକୁ କେମିତି ଥଇଥାନ କରାଯିବ, ତାର ଗୋଟେ ପିଲା ପାଠ ପଢ଼ୁଛି, ତାକୁ ସରକାର ସାହାଯ୍ୟ ହେଉ ବା ତାଙ୍କ ଯେଉଁ ଅର୍ଗାନାଇଜେସନ୍ ସାହାଯ୍ୟ କରି ସେ ପିଲାଟି ପାଠ ପଢ଼ୁ, ତା ବିଧବା ସ୍ତ୍ରୀ କେମିତି ବଞ୍ଚିବ, ତାକୁ କେମିତି ବଞ୍ଚାନ୍ତୁ। ଆଉ ମୁଁ ସରକାରୀ ଭାବରେ ସରକାରଙ୍କୁ ଅନୁରୋଧ କରୁଛି, ମିଡ଼ିଆକୁ ଆପ୍ରୋଚ୍ କରୁଛି, ତାକୁ ବଞ୍ଚାନ୍ତୁ। ଆମେ ବିଶେଷ ଭାବରେ ଦୁଃଖିତ।